ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଓଡ଼ିଆ ରଚନାଟିଏ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ପରିବେଶ ସ୍ୱଚ୍ଛ ନ ରହିବ, ତେବେ ମଣିଷ ରୋଗଗ୍ରସ୍ତ ହୋଇଥାଏ। ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ତାଙ୍କ ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା କରୁଥିଲେ ଏବଂ ସ୍ୱଚ୍ଛ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ "Sanitization is more important than independence." ବର୍ଣ୍ଣନା। ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଏବଂ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘରର ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ 2019 ମସିହା ଅର୍ଥାତ୍ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ପର୍ଯ୍ୟନ୍ତ ସାରା ଭାରତ ସମ୍ପୂର୍ଣ୍ଣ ହୋଇପାରିବ। ସାରା ଭାରତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ। ଏହା ଗାନ୍ଧିଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଲୋକାଭିମୁଖୀ ଅଟେ। ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଦ୍ୱାରା ଖୋଲା ସ୍ଥାନରେ ମଳତ୍ୟାଗକୁ ରୋକିବା ଏବଂ ଏଥିରୁ ହେଉଥିବା ଦୂଷିତ ପରିବେଶ ଓ ସଂକ୍ରମିତ ରୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମ ଦେଶ ସ୍ୱାଧୀନ ହେବାକୁ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାହ୍ୟ ମଳତ୍ୟାଗରୁ ମୁକ୍ତ ହୋଇପାରି ନାହିଁ। ଖୋଲା ସ୍ଥାନରେ ମଳତ୍ୟାଗ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ଦୂଷିତ କରିବା ସହିତ ନଦୀ ନାଳ ଜଳକୁ ମଧ୍ୟ ଦୂଷିତ କରିଥାଏ, ଯାହା ହଇଜା ଭଳି ରୋଗ ବ୍ୟାପିବାର ମୁଖ୍ୟ କାରଣ ହୋଇଥାଏ। ନିଜ ଘର ପରିବେଶକୁ ସ୍ୱଚ୍ଛ ନ ରଖିଲେ ଖାଲ ଜାଗାରେ ପାଣି ଜମି ରହି ବିଭିନ୍ନ ରୋଗର ବାହକ ମଶା ଓ ମାଛିକୁ ଜନ୍ମ ଦେଇଥାଏ। ତେଣୁ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତା ଅଭିଯାନକୁ ଫଳପ୍ରଦ କରିବାକୁ ହେଲେ ଏହି ଅଭିଯାନକୁ ପ୍ରଥମେ ନିଜ ଘରୁ ଆରମ୍ଭ କରିବାକୁ ହେବ। ପ୍ରଥମେ ଆମେ ନିଜେ ସଫାସୁତୁରା ରହିବା, ପରିଷ୍କାର କପଡ଼ା ପିନ୍ଧିବା, ନିଜ ଘରକୁ ସଫା ରଖିବା ଏବଂ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା। ଏହା ସହିତ ଚତୁଃପାର୍ଶ୍ୱକୁ ସଫା ରଖିବା, କୌଣସି ସ୍ଥାନରେ ପାଣି ଜମିବାକୁ ନ ଦେବା, ପଡ଼ିଆରେ ଝାଡ଼ା ନ କରି ପାଇଖାନାର ବ୍ୟବହାର କରିବା ଏବଂ ଅନ୍ୟମାନଙ୍କୁ ସ୍ୱଚ୍ଛତାର ଫାଇଦା ବିଷୟରେ ଅବଗତ କରାଇବା ଏହାର ଲକ୍ଷ୍ୟ। ଉପସଂହାର। କେବଳ ଲୋକଦେଖାଣିଆ ଢଙ୍ଗରେ ହାତରେ ଝାଡ଼ୁ ଧରି କିଛି ସମୟ ସଫା କରିବା, ଫଟୋ ଉଠାଇ ଗଣମାଧ୍ୟମରେ ପ୍ରକାଶ କଲେ ସ୍ୱଚ୍ଛ ଭାରତ ଅଭିଯାନ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନାହିଁ। ସ୍ୱଚ୍ଛ ଭାରତ ନିର୍ମାଣର ବିଭିନ୍ନ କାର୍ଯ୍ୟକ୍ରମକୁ ସର୍ବବିଧ ସ୍ୱଚ୍ଛତା ମଧ୍ୟରେ କିପରି ଆଗେଇ ନେବାକୁ ହେବ, ତାହାର ଧାରଣା ଜନସାଧାରଣଙ୍କ ମନରେ ଜାଗ୍ରତ କରିପାରିଲେ ନିଶ୍ଚିତ ଲକ୍ଷ୍ୟ ସାଧିତ ହେବ। ଏହା କେବଳ ସ୍ୱାସ୍ଥ୍ୟ ବା ଶରୀର ସହ ସମ୍ପୃକ୍ତ ନୁହେଁ, ଏହା ମନୁଷ୍ୟର ମାନସିକତା ଓ ନୈତିକତା ସହିତ ସଂଲଗ୍ନ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏଇଠି ରହୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।